କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ପ୍ରଥମେ ତ ମୋ ମୁହଁ ବନ୍ଦ କରିବା ପାଇଁ 25 ଲକ୍ଷ ଟଙ୍କା ଦରକାର।
ତମେ ମୋ ଠାରୁ ଦୂରରେ ରୁହ। ବାହାଘରକୁ 5 ଦିନ ହେଇନି ଆଉ ମତେ ହନିମୁନ ନବା ବଦଳରେ ନିଜେ ଦିଲ୍ଲୀ ଯାଉଛ।
ଆରେ କଣ ବୁଲିବାକୁ ଯାଉଛି ନା କଣ? ବିଜନେସ୍ ପାଇଁ ଇନଭେଷ୍ଟର ସହିତ ଦେଖା କରିବାକୁ ଯାଉଛି। ଆଉ ତମେ ପ୍ଲିଜ ରାଗନି, ମୁଁ ତମ ପାଇଁ ସେଠୁ ବହୁତ ବଢିଆ ଶାଢୀ ନେଇକି ଆସିବି। ଆଚ୍ଛା, ଯିବା ପୂର୍ବରୁ ମତେ ବାଇ କହିବନି କି?
ମୋର କିଛି କଥା ହବାର ନାହିଁ ତମ ସହ।
ଆରେ ଏମିତି କରନି ନା, ପ୍ଲିଜ ଦେଇଦିଅ ନା।
ଆଖି ବନ୍ଦ କର।
ପୁନୀତ, ଟ୍ୟାକ୍ସି ଆସିଗଲା।
ହଁ, ଆସୁଛି ଭାଇ।
ଚାଲ ଚାଲ।
ହଁ ଭାଇ।
ଭାଉଜ, I am so happy କି ତମେ ମୋର ଦି ଜଣ ଇଡିଅଟ୍ ଭାଇଙ୍କ ପାଇଁ ଘରକୁ ଆସିଯାଇଛ।
ତମେ ଆଉ ମୋହିତ ଭାଇ ଏତେ ଜଲ୍ଦି କଣ ପାଇଁ ଯାଉଛ? ତମ ଦି ଜଣଙ୍କ ବିନା ଘର ଖାଲି ଖାଲି ଲାଗିବ।
ମନ ତ ମୋର ବହୁତ ହଉଛି କି ମୁଁ ଏଇଠି ହିଁ ରହିଯିବି, ହେଲେ କଣ କରିବି, ମୋହିତଙ୍କର ଅଫିସ ବି ଅଛି। କିନ୍ତୁ ତମେ ଚିନ୍ତା କରନି, ତମକୁ ଯେବେ ବି ଇଚ୍ଛା ହବ ମୁଁ ସେବେ ହିଁ ଆସିଯିବି ଏଠିକି। ଠିକ ଅଛି? ଆଚ୍ଛା ପୁନୀତ ଭାଇ, ଜଲ୍ଦି ଜଲ୍ଦି ମିଟିଂ ସାରିକି ଭାଉଜଙ୍କ ପାଖକୁ ପଳେଇ ଆସିବ।
ହଁ, ଠିକ ଅଛି।
ଆଉ ହଁ, ୟାଙ୍କ ପାଇଁ ନା ବହୁତ ଭଲ ଭଲ ଶାଢୀ ଆଉ ଜୁଏଲାରୀ ଆଣିଦବ।
ନିଶ୍ଚୟ।
ଆଉ ଲୋକେଶ ଭାଇ, ତମେ ଭାଉଜଙ୍କର ଧ୍ୟାନ ରଖିବ ଆଉ ତାଙ୍କର କାମରେ ସାହାଯ୍ୟ କରିବ।
ହଁ, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତମ ଭାଉଜର ବହୁତ ଭଲ ଭାବରେ ଧ୍ୟାନ ରଖିବି।
ଆଉ ତମେ ହବାକୁ ଯାଉଥିବା ମୋ ଭଣଜାର ଧ୍ୟାନ ରଖିବ।
ବାଏ ଭାଇ।
ଭାଇ, ମତେ ଘର ରାସନ କିଣିବା ପାଇଁ ମାର୍କେଟ ଯିବାର ଅଛି, ଆପଣ ଆସିବେ ମୋ ସାଙ୍ଗରେ?
ହଁ, ଚାଲୁନ।
ଠିକ ଅଛି, ମୁଁ ଅଧା ଘଣ୍ଟାରେ ରେଡି ହେଇକି ଆସୁଛି।
ଠିକ ଅଛି।
ଭାଇ।
ସରି ସୁରଭି, I am sorry, ମୁଁ କବାଟ ଠକ୍ ଠକ୍ କରିକି ଆସିବାର ଥିଲା।
ନା ଭାଇ, ଆପଣ ସରି କୁହନ୍ତୁନି, ମୋର ଭୁଲ, ମୁଁ କବାଟ ବନ୍ଦ କରିନଥିଲି।
ସୁରଭି, ମୁଁ ଖାଲି ଏତିକି ପଚାରୁଥିଲି କି ତମକୁ ରେଡି ହେବା ପାଇଁ ଆଉ କେତେ ସମୟ ଲାଗିବ?
ଖାଲି 2 ମିନିଟ୍ ଭାଇ।
ଠିକ ଅଛି, ମୁଁ ଗାଡ଼ି ପାଖରେ ୱେଟ୍ କରିଛି, ତମେ ଆସ ଜଲ୍ଦି।
ଠିକ ଅଛି। ଭାଇ।
ସରି ସୁରଭି, I am sorry, ମୁଁ କବାଟ ଠକ୍ ଠକ୍ କରିକି ଆସିବାର ଥିଲା।
ଏଥିରେ କ୍ଷମା ମାଗିବା କଣ ଦରକାର ଭାଇ? ଏମିତିରେ ବି ତ ଘରେ କେହି ନାହାନ୍ତି, କେବଳ ଆପଣ ଆଉ ମୁଁ। ଭାଇ ଆସନ୍ତୁ, ଲାଜ କରନ୍ତୁନି, ଭିତରକୁ ଆସନ୍ତୁ। ଆରେ ଆସନ୍ତୁ ନା।
ହଁ ପ୍ରାଚୀ।
ହ୍ୟାଲୋ ଭାଇ, ଏତେ ଟାଇମ୍ କାହିଁକି ଲାଗିଲା ଫୋନ୍ ଉଠେଇବାରେ? କ'ଣ କରୁଥିଲ?
କିଛି ନାହିଁ, ଏମିତି ମୁଁ।
ଆଚ୍ଛା, ଭାଉଜ କେମିତି ଅଛନ୍ତି? ତମେ ତାଙ୍କର ଧ୍ୟାନ ରଖୁଛ ନା? ବେଶୀ କାମ କରୁନ ତ ତାଙ୍କଠୁ?
ହଁ।
ଭାଇ, ଆପଣଙ୍କ ଡ୍ରେସ୍ ଆଲମାରିରେ ରଖିଦେବି କି?
ହଁ।
ଠିକ୍ ଅଛି।
ଭାଉଜ କେମିତି ଅଛନ୍ତି?
ହଁ, ତୋ ଭାଉଜ ତ ବହୁତ ବଢ଼ିଆ। ହଁ, ମାନେ ତୋ ଭାଉଜ ବହୁତ ଭଲ ଅଛି।
ପ୍ରାଚୀ ଦିଦିଙ୍କର ଫୋନ୍ ମତେ ଦିଅନ୍ତୁ ନା।
ଆରେ ପ୍ରାଚୀ, ମତେ ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଏବେ ଆସିବାର ଅଛି। ତୁ ଗୋଟେ କାମ କର, ତୁ ସୁରଭି ନମ୍ବରରେ କଲ୍ କର ଏବେ।
ଆଚ୍ଛା, ଠିକ୍ ଅଛି, ମୁଁ ଏବେ ଭାଉଜଙ୍କୁ କଲ୍ କରୁଛି।
ଓକେ।
ପ୍ରାଚୀ ଦିଦିଙ୍କର କଲ୍, ମୁଁ କଥା ହେଇକି ଆସୁଛି। ଆରେ ବାह ଭାଇ, ଆପଣ ତ ବହୁତ ଭଲ ଖାଇବା ତିଆରି କରୁଛନ୍ତି।
ବାପା ମା ମରିଯିବା ପରେ ମତେ ଏସବୁ ଶିଖିବାକୁ ପଡ଼ିଲା। ଆଉ ତମ ଭାଉଜ ବି କିଛି ଦିନ ପୂର୍ବରୁ ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ଆଜି ଟିକେ ଫ୍ରି ଥିଲି, ଭାବିଲି କିଚେନରେ ତମର ସାହାଯ୍ୟ କରିଦେବି। ନହେଲେ ଯେବେଠୁ ତମେ ଆସିଛ ମତେ କିଚେନକୁ ଆସିବାକୁ ହିଁ ପଡୁନି ନା। ଆଉ ତମେ ଗୋଟେ କାମ କର, ତମେ ଏଇଟା ନେଇକିରି ଚାଲ, ମୁଁ ତମ ପାଇଁ ଖାଇବା ବାଢୁଛି।
ଭାଇ, ଆପଣ ଯାଇକି ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢୁଛି।
ଆରେ ସେମିତି କିଛି ଦରକାର ନାହିଁ ମ, ଏମିତିରେ ତମେ ଦିନ ସାରା କାମ କରୁଛ ଆଉ ଥକି ବି ଯାଉଛ। ଆଜି ମୁଁ ଖାଇବା ବାଢୁଛି, ଠିକ ଅଛି? ତମେ ଯାଅ। ଚାଲ, ଖାଇବା ଆରମ୍ଭ କର।
ଭାଇ, ଖାଇବା ତ ବହୁତ ସ୍ୱାଦିଷ୍ଟ ହେଇଛି।
Thank you.
କିନ୍ତୁ ଆପଣ ଖାଉନାହାନ୍ତି, ଖାଆନ୍ତୁ ନା।
ହଁ। ସୁରଭି, ଆଉ ମୋର ମନେ ପଡ଼ିଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ କରିବାର ଅଛି ମୋତେ। ତମେ ଖାଅ, ମୁଁ ଏବେ ଆସୁଛି, ଠିକ ଅଛି? ଟିକେ ଅର୍ଜେଣ୍ଟ ଅଛି।
ଆଜ୍ଞା।
ହଁ, ଶର୍ମା ସାର୍, ହଁ, ମୁଁ PPT କରିଦେଇଛି, କାଲି ସନ୍ଧ୍ୟାବେଳକୁ ତୁମକୁ ପଠେଇଦେବି। ହଁ, ଠିକ୍ ଅଛି, କାଲି ସନ୍ଧ୍ୟା ଭିତରେ ମେଲ୍ କରିଦେବି। Okay sir.
ମୋ ମୁଣ୍ଡ ହଠାତ୍ ଭାରି ଭାରି କ'ଣ ପାଇଁ ଲାଗୁଛି?
Okay.
ହଠାତ୍ ମତେ କ'ଣ ହଉଛି? ମୋ ମୁଣ୍ଡ କ'ଣ ପାଇଁ ବିନ୍ଧୁଛି? ଏତେ ଅଜବ କ'ଣ ପାଇଁ ଲାଗୁଛି? ଆଉ କାଲି ରାତିରେ ମୋ ମୁଣ୍ଡ ହଠାତ୍ ଭାରି ଭାରି କ'ଣ ପାଇଁ ଲାଗୁଛି?
ସୁରଭି।
ଭାଇ।
Good morning. ଉଠିଗଲ? ତମ ପାଇଁ ଟିଫିନ୍ ଆଣିଛି।